କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ୍ ଗଡ଼କରୀ ଉଦଘାଟନ କରି ଓଡ଼ିଶାରେ 6600 କୋଟି ଟଙ୍କା ମୂଲ୍ୟର 28ଟି ଜାତୀୟ ରାଜପଥ ବା ଏନ୍ଏଚ୍ ପ୍ରକଳ୍ପ ପାଇଁ ଭିତ୍ତି ପ୍ରସ୍ତର ସ୍ଥାପନ କରିଲେ। ଯଦିଓ ଶେଷ ମୁହୂର୍ତ୍ତରେ ତାଙ୍କର ଓଡ଼ିଶା ଗସ୍ତ ବାତିଲ କରାଯାଇଥିଲା, ତଥାପି ଗଡ଼କରୀ ଏହି ପ୍ରକଳ୍ପଗୁଡ଼ିକ ଭର୍ଚୁଆଲ ଆରମ୍ଭ କରିଲେ। ଉଦ୍ଘାଟିତ ପ୍ରକଳ୍ପଗୁଡ଼ିକ ମଧ୍ୟରେ ଏନ୍ଏଚ୍ 79ରେ ବାହାଗୋରା ଏବଂ ସିଙ୍ଗରା ମଧ୍ୟରେ 79 କିଲୋମିଟର 4 ଲେନ ବିଶିଷ୍ଟ ରାସ୍ତା, ଯାହାର ମୂଲ୍ୟ 1203 କୋଟି ଟଙ୍କା ଏବଂ ଏନ୍ଏଚ୍ 16ରେ ଚାନ୍ଦିଖୋଲରୁ ଭଦ୍ରକ ପର୍ଯ୍ୟନ୍ତ 78 କିଲୋମିଟର 6 ଲେନ ବିଶିଷ୍ଟ ରାସ୍ତା, ଯାହାର ମୂଲ୍ୟ 2035 କୋଟି ଟଙ୍କା ଥିଲା। ଏହି ସମୟ ମଧ୍ୟରେ ରାଜ୍ୟରେ ଜାତୀୟ ରାଜପଥର ମୋଟ ଦୈର୍ଘ୍ୟ 4639 କିଲୋମିଟରରୁ 5753 କିଲୋମିଟରକୁ ବୃଦ୍ଧି ପାଇଛି। ଓଡ଼ିଶାରେ ରାଜପଥ ବିକାଶ ପାଇଁ ମନ୍ତ୍ରଣାଳୟ ପ୍ରାୟ 1.50 ଲକ୍ଷ କୋଟି ଟଙ୍କା ଆବଣ୍ଟନ କରିଛି ବୋଲି ସେ କହିଛନ୍ତି। 2014ରୁ 2024 ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରାୟ 4250 କିଲୋମିଟର ରାସ୍ତା ନିର୍ମାଣ କରାଯାଇଥିଲା, ଯେଉଁଥିରେ ପ୍ରାୟ 33,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ବୋଲି ସେ କହିଛନ୍ତି। ଅଧିକନ୍ତୁ 22,000 କୋଟି ଟଙ୍କା ବିନିଯୋଗ ସହିତ ଅନ୍ୟ 1312 କିଲୋମିଟର ଜାତୀୟ ରାଜପଥ ପାଇଁ ପ୍ରକଳ୍ପ କାର୍ଯ୍ୟ ଚାଲିଛି ଏବଂ 2024-25 ମଧ୍ୟରେ ଏହା ଶେଷ ହେବ ବୋଲି ମନ୍ତ୍ରୀ କହିଛନ୍ତି। 60,000 କୋଟି ଟଙ୍କା ବ୍ୟୟ ଅଟକଳ ସହିତ 746 କିଲୋମିଟର ରାସ୍ତା ନିର୍ମାଣ ପାଇଁ ମନ୍ତ୍ରଣାଳୟ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଡିଆରପି ପ୍ରସ୍ତୁତ କରୁଛି ବୋଲି ସେ କହିଛନ୍ତି। ଗଡ଼କରୀ ଭୁବନେଶ୍ୱର ସହରର 111 କିଲୋମିଟର ଗ୍ରୀନଫିଲ୍ଡ ରିଙ୍ଗ ରୋଡ ସମେତ ବିଭିନ୍ନ ପ୍ରକଳ୍ପ ପାଇଁ ଯୋଜନା ଘୋଷଣା କରିଛି, ଯାହାର ମୂଲ୍ୟ 6253 କୋଟି ଟଙ୍କା। ପ୍ୟାକେଜ 1 ଅଧୀନରେ ରାମେଶ୍ୱରରୁ ଗୋବିନ୍ଦପୁର ପର୍ଯ୍ୟନ୍ତ ମୋଟ 4426 କୋଟି ଟଙ୍କା ବିଶିଷ୍ଟ 71 କିଲୋମିଟର 6 ଲେନ ବିଶିଷ୍ଟ ରାସ୍ତା ନିର୍ମାଣ କରାଯିବ ଏବଂ ଗୋବିନ୍ଦପୁରରୁ ଟାଙ୍ଗୀ 40 କିଲୋମିଟର ପର୍ଯ୍ୟନ୍ତ ପ୍ୟାକେଜ 2 ଅଧୀନରେ 2287 କୋଟି ଟଙ୍କା ଖର୍ଚ୍ଚ ହେବ, ମନ୍ତ୍ରୀ କହିଛନ୍ତି। ଏଥିସହ ସମ୍ବଲପୁରରେ 1333 କୋଟି ଟଙ୍କା ବ୍ୟୟରେ 35 କିଲୋମିଟର 4 ଲେନ ବିଶିଷ୍ଟ ଗ୍ରୀନଫିଲ୍ଡ ରାସ୍ତା ନିର୍ମାଣ ହେବ ଏବଂ ଅକ୍ଟୋବର 2024ରେ କାର୍ଯ୍ୟ ଆରମ୍ଭ ହେବ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭିତ୍ତିଭୂମି ବିକାଶ ଉପରେ ସରକାରଙ୍କ ଧ୍ୟାନ ଉପରେ ମନ୍ତ୍ରୀ ଗୁରୁତ୍ୱାରୋପ କରି କହିଛନ୍ତି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ଓଡ଼ିଶାର ଜାତୀୟ ରାଜପଥ ନେଟୱାର୍କ ଆମେରିକାର ସଡ଼କ ସଦୃଶ ହେବ।